ଛାଡ଼ପତ୍ର ନେଇ ଚାଲିଥିଲା ଆଇନଗତ ଲଢ଼େଇ। ତେବେ କେତେ ବର୍ଷ ଧରି ଆଇନଗତ ଲଢ଼େଇ ହେଲା ପରେ ବିବାହ ବିଚ୍ଛେଦ ହେଲା, ଆପଣ ଜାଣିଲେ ତାଜୁବ ହୋଇଯିବେ। 18 ବର୍ଷ ଧରି ଚାଲିଥିଲା ଆଇନଗତ ଲଢ଼େଇ, ଶେଷରେ 3 କୋଟି ଟଙ୍କାରେ ହେଲା ସେଟଲମେଣ୍ଟ। ହରିୟାଣାରୁ ଆସିଛି ଏଭଳି ତାଜୁବ କଲା ଭଳି ଖବର। କର୍ଣ୍ଣାଲରେ ପତି ପତ୍ନୀଙ୍କ ବିବାହ ବିଚ୍ଛେଦ ପରିଣତ ବୟସରେ ହୋଇଛି। କାରଣ ସ୍ୱାମୀଙ୍କ ବୟସ ଏବେ 73 ଓ ପତ୍ନୀଙ୍କ ବୟସ 70। ଦୀର୍ଘ 44 ବର୍ଷ ପରେ ଉଭୟଙ୍କ ଭିତରେ ହୋଇଛି ବିବାହ ବିଚ୍ଛେଦ। ବୃଦ୍ଧାବସ୍ଥାରେ_ବିବାହ_ବିଛେଦ ଘଟିଛି। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମଧ୍ୟସ୍ଥତାରେ ଏହି ମାମଲାର ଅବସାନ ହୋଇଛି। 70 ବର୍ଷୀୟ ପତ୍ନୀଙ୍କୁ ଚଳିବା ପାଇଁ 3 କୋଟି 7 ଲକ୍ଷ ଟଙ୍କା ଦେବାକୁ ପଡ଼ିଛି। ଏଥିଲାଗି ସମ୍ପୃକ୍ତ ଚାଷୀ ସ୍ୱାମୀ ନିଜର ଜମି ଓ ଫସଲ ବିକିବାକୁ ବାଧ୍ୟ ହୋଇଥିଲେ। ଜମିରୁ 2 କୋଟି 16 ଲକ୍ଷ ଓ ଅନ୍ୟ ଫାର୍ମ ବିକି ଆଉ 50 ଲକ୍ଷ ଯୋଗାଡ଼ କରିଥିଲେ। ଦୁହିଁଙ୍କ ଭିତରେ ବିବାହ ଅଗଷ୍ଟ 27, 1980ରେ ହୋଇଥିଲା। ଉଭୟଙ୍କର 3 ସନ୍ତାନ ଅଛନ୍ତି। କିନ୍ତୁ ଦୁହିଁଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସିବାରୁ ମେ 8, 2006ରୁ ଅଲଗା ଅଲଗା ରହିବାକୁ ଲାଗିଥିଲେ। 2013ରେ ଛାଡ଼ପତ୍ର ମାମଲା ଆବେଦନକୁ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟ। ମାନସିକ ନିର୍ଯାତନା ଆଧାରରେ ଛାଡ଼ପତ୍ର ଚାହୁଁଥିଲେ ସ୍ୱାମୀ। ବିବାହ ବିଚ୍ଛେଦ ପରେ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି, ସ୍ୱାମୀଙ୍କ ବିୟୋଗ ପରେ ତାଙ୍କ ସମ୍ପତ୍ତିରେ କୌଣସି ଅଧିକାର ଦାବି କରିପାରିବେନି ପରିବାର। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।